Hello friends, welcome to my new blog. ତ ବର୍ତ୍ତମାନ ମୁଁ ଆସିକି ମାମୁଁ ଘରଠି ପହଞ୍ଚି ଯାଇଛି। ତ ଅଷ୍ଟପ୍ରହରୀ ଟିକେ ହେଉଛି, ତ ସେଥିପାଇଁ ଟିକେ ପଳେଇ ଆସିଛି ମାମୁଁ ଘରକୁ। ଅଷ୍ଟପ୍ରହରୀ ମାମୁଁ ଘର ଏ ଜାଗାରେ ହେଉଛି, ଗାଁରେ। ଏଠି ଆମେ ଯାଉଛୁ ଅଷ୍ଟପ୍ରହରୀ ଦେଖିଯିବୁ, ନାମ ଯଜ୍ଞ। ନାମ ଯଜ୍ଞ ଟିକେ ହେଉଛି, ବର୍ତ୍ତମାନ ଯାଉଛୁ ଦେଖିବା ପାଇଁ। ଚାଲନ୍ତୁ ଯିବା ଦେଖିବା ନାମ ଯଜ୍ଞ। ଗୋଟେ ରୋଜାକୁ ଦେଖନ୍ତୁ, ଆଉ ଏପଟେ କାହ୍ନା। ତ ଚାଲନ୍ତୁ ବର୍ତ୍ତମାନ ଯିବା ତଳକୁ, ଆସ ସମସ୍ତେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ତଳେ ପହଞ୍ଚି ଯାଇଛୁ ଆଉ ଏବେ ଯାଉଛୁ ଯିବୁ ନାମ ଯଜ୍ଞ ଦେଖି। ଚାଲ ଯିବା ନାମ ଯଜ୍ଞ ଦେଖି। ମୋ ଆଈଙ୍କି ଦେଖି ଦିଅନ୍ତୁ, ଇଏ ହେଉଛନ୍ତି ମୋ ଆଈ।
ଭିଡ଼ିଓ କରିକି।
ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ମୋ ମାଉସୀ। ଏଇଠି ଝିଅ ଆମର, ଟୁଇଁ ଝିଅ ରୋଶନୀ। ସୋମୁ ବର୍ତ୍ତମାନ ଛିଡ଼ା ହେଇଛି ଏଠି। ସୋମୁ, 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 ଅନେଇଲୁ। ମାମା ଏଇଠି ବସିଛି। ଏଇଠି ଏପଟେ ଆମର ସାଇ, ଦୁଷ୍ଟ ସାଇ ଖେଳୁଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ନାମ ଯଜ୍ଞ ଦେଖି।
ତ ଗାଇସ୍, ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଭାବରେ ଏଠି ଲେଖା ହେଇଛି ଝୋଟିରେ ହରେ କୃଷ୍ଣ ହରେ ରାମ। ୱାଓ।
ତ ଗାଇସ୍, ନାମ ଯଜ୍ଞ ଚାଲିଛି। ଏବେ ଆମେ ଯାଉଛୁ ଟିକେ ଘରକୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ପଡ଼ିଆକୁ କ୍ରିକେଟ ଖେଳିବାକୁ। ଦେଖିବା ପଡ଼ିଆ ପିଲାମାନେ କ୍ରିକେଟ ଖେଳୁଛନ୍ତି କି ନାହିଁ। ଆମେ ବର୍ତ୍ତମାନ ଯାଉଛୁ, ସୁମୁ, ମୁଁ, ଏଠି ବିଶ୍ୱ ଅଛି, ସେପଟେ ସାଇ, ଚାରିଜଣ ଯାକ, ଚାରି ଭାଇ ଯାକ ମିଶିକି ଯାଉଛୁ ପଡ଼ିଆକୁ କ୍ରିକେଟ ଖେଳିବାକୁ।
କାଲି ଆମେ ଯିବୁ ଯୋଉ ପଡ଼ି କୁଆଡ଼ିକି?
କୁଆଡ଼େ?
ଗୋପାଳ ପ୍ରସାଦ।
କାଲି କୋଉଠିକି ଯିବା?
ଗୋପାଳ ପ୍ରସାଦ।
ଗୋପାଳ ପ୍ରସାଦ। ତ କାଲି ଆମେ ଗୋପାଳ ପ୍ରସାଦ ଯିବାର ଅଛି, ଦେଖିବା କ'ଣ ହେଉଛି। ଏବେ ବର୍ତ୍ତମାନ ଯାଉଛୁ ପଡ଼ିଆକୁ ଖେଳିବାକୁ।
କାଲି ଟିକେ ଦୋଳି ଖେଳିଦେବା।
ଦେଖିବା, ଯିବା ଚାଲ ଦେଖିବା ପଡ଼ିଆକୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଫିଲ୍ଡରେ, ପଡ଼ିଆରେ ପହଞ୍ଚିଗଲୁ। ଏବେ ବର୍ତ୍ତମାନ ଯାଉଛୁ କ୍ରିକେଟ ଖେଳିବାକୁ।
ଗୋଟେ ବାସନ ନାହିଁ ତନୁ ଭାଇ, ସେଟା ବୁଲୁଛି।
ତ ମୁଁ ଯାଉଛି କ୍ରିକେଟ ଖେଳିବି। ଅବସ୍ଥା।
ହାଇ। କିରେ, ଖଡ଼ ଖଡ଼ କରୁଛି।
ଯା, ତୁ କାହିଁ କହୁଛୁ ବିଶ୍ୱ ବସିବାର ନୁହଁ ଥିବି ତୋତେ ସେଥିପାଇଁ ଆଣିବାର ନଥିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ନାମ ବର୍ତ୍ତମାନ ଗାଁ ପରିଭ୍ରମଣ କରୁଛନ୍ତି। ଏବେ ନାମ ଏବେ ଗାଁ ପରିଭ୍ରମଣ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେତେ ଲୋକ ନାମ ପଛରେ ବୁଲୁଛନ୍ତି ଠାକୁରଙ୍କ ସାଥିରେ। ତ ଇଏ ହେଉଛି ଠାକୁରଙ୍କ କୃପା, ଠାକୁରଙ୍କ କେତେ ବିଶ୍ୱାସ, ଠାକୁରଙ୍କ ଉପରେ କେତେ ବିଶ୍ୱାସ।
ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ରୋଶନୀ ଏପଟେ କିନ୍ତୁ ମାମୁଁଙ୍କ ସହିତ ଖେଳୁଛି। ବର୍ତ୍ତମାନ ମାମୁଁ ତାର ପୁଅ ହେଇଯାଇଛନ୍ତି। ସେ ମାମୁଁଙ୍କୁ ଡାକୁଛି ପୁଅ।
ଏ ତ ବୋପାର ଦ୍ୱିତୀୟ ଭାରିଯା।
ଝିଅ।
ଏ ତା ଦଦେଇର ଦ୍ୱିତୀୟ ଭାରିଯା। ଆଖିରେ ବାଜିବ।
ଝିଅ।
ହରେ ରାମ ହରେ ରାମ, ଏଇଠି ଏଇଠି ଏଇଠି, ଏଇ ବୋପାଲୋ। ପୁଅ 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 ପୁଅ।
ଝିଅ, ଡାକେ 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 ଝିଅ, ଝିଅ ଡାକେ, ଶୋଇ ପଡ଼ିଲି।
ପଇଲେ।
ଆଉଥରେ, ହଁ, ଆଉଥରେ ଶୋଇପଡ଼, ଆଉଥରେ। ନା, ଏଇଠି।
ବିଷ ବିଷ, ତୁ ଆଗରୁ ଉଠି ଯା। ଏଇଠିକା ଏଇଠିକି ଆସୁନୁ। ପୁଅ କୁଆଡ଼େ ଗଲା? ଯା, ଟିକେ ଦେଖିବୁ। ଏଥର ଘରକୁ ଆଣିବୁ। ଆଗ ପଟକୁ ଯା, ଏଇପଟକୁ ଯା, ଏଇପଟକୁ ଯା, ତା ମୁହଁଟା।
ନା, ଏପଟେ ସେ ଡାକିବ। ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ ଏବଂ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।